ଜୟ ଜଗନ୍ନାଥ। ନୀଳାଚଳ ଧାମର ଅପୂର୍ବ ମାଧୁରୀ, ସେଇ ମାଧୁର୍ଯ୍ୟମୟ ଲୀଳାରେ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଅପୂର୍ବ ଦିବ୍ୟ ରାସଲୀଳାର ସ୍ପର୍ଶ ବି ମିଳିବ। ସେଇ ମାଧୁର୍ଯ୍ୟମୟ ଲୀଳାରେ ପୁରୁଷୋତ୍ତମ ଭଗବାନ ରାମଙ୍କର ଆଶୀର୍ବାଦ ବି ମିଳିବ। ଆଉ ସକଳ ଦେବାଦେବୀମାନଙ୍କର ଦିବ୍ୟ ମେଳକ ମଧ୍ୟ ଆମମାନଙ୍କୁ ଦର୍ଶନ କରିବାକୁ ମିଳିବ ଆମର ଏ କାର୍ଯ୍ୟକ୍ରମ ପ୍ରଭୁ ପରମବ୍ରହ୍ମରେ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ପ୍ରଭୁ ପରମବ୍ରହ୍ମକୁ। ଆସନ୍ତୁ ଆୟମାରମ୍ଭରେ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ଯଶ ଆଉ କୀର୍ତ୍ତିକୁ ବନ୍ଦନା କରିବା ଭଜନ ଗାଇ।
କାଳିଆରେ ମତେ ତୋ ଦେଉଳେ କର ସୁଆର, କାଳିଆରେ ମତେ ତୋ ଦେଉଳେ କର ସୁଆର। ଶିରି ପାଖଣ୍ଡିଏ ବାନ୍ଧି ଦେ ମୋ ଶିରେ, ହୋଇଥିବି ପରିଚାର। ମତେ ତୋ ଦେଉଳେ କର ସୁଆର ରେ, ମତେ ତୋ ଦେଉଳେ କର ସୁଆର। ରାନ୍ଧି ଖୁଆଇବି କ୍ଷୀର ସାକର ମୁଁ ଅବଢ଼ା କାନିକା ଡାଲି। ମହୁର ବେସର ସଙ୍ଗେ ଗଣି ଦେବି ହେଙ୍ଗୁ ପୁଟ ଦିଆ ନାଡ଼ି। ସାଥେ କାକରା ଝିଲିଆ ବର ରେ, ମତେ ତୋ ଦେଉଳେ କର ସୁଆର। କାଳିଆ କାଳିଆରେ ମତେ ତୋ ଦେଉଳେ କର ସୁଆର। ବିରି ଖେଚେଡ଼ି ମୁଁ ଯତନେ ରାନ୍ଧିବି ଅଦା ଲେମ୍ବୁ ରସ ଦେଇ। ହାତେ ଧରିଥିଲେ ଘିଅ ବହୁଥିବ, ବାସେ ମହକିବ ମହି। ବଡ଼ି ଖିରି ପାପୁଡ଼ି ସର ରେ, ମତେ ତୋ ଦେଉଳେ କର ସୁଆର। କାଳିଆରେ ମତେ ତୋ ଦେଉଳେ କର ସୁଆର। ଯାଇ ଫଳ ଘୋରା ସୁବାସ ଜଳ ମୁଁ ପିଆଇବି ତୋତେ ନୀତି। ପହୁଡ଼ିବା ପାଇଁ ରତନ ପଲଙ୍କେ ସାଜିବି ସେ ସୁପାତି। ମାଗେ ଏତିକି ସେବା ମାତର ରେ, ମତେ ତୋ ଦେଉଳେ କର ସୁଆର। କାଳିଆ କାଳିଆରେ ମତେ ତୋ ଦେଉଳେ କର ସୁଆର ରେ, ମତେ ତୋ ଦେଉଳେ କର ସୁଆର। ଶିରି ପାଖଣ୍ଡିଏ ବାନ୍ଧି ଦେ ମୋ ଶିରେ, ଶିରି ପାଖଣ୍ଡିଏ ବାନ୍ଧି ଦେ ମୋ ଶିରେ, ହୋଇଥିବି ପରିଚାର। ମତେ ତୋ ଦେଉଳେ କର ସୁଆର ରେ, ମତେ ତୋ ଦେଉଳେ କର ସୁଆର ରେ, ମତେ ତୋ ଦେଉଳେ କର ସୁଆର।
ଭଜ ଧାତୁରେ ତିନି ପ୍ରତ୍ୟୟ ଯୋଗ କଲେ ତାହା ଭକ୍ତି ହୋଇଥାଏ। ସେଇ ଭଜରୁ ଭଜନ ଶବ୍ଦର ମଧ୍ୟ ଉତ୍ପତ୍ତି ହୋଇଛି। ଯେଉଁମାନେ ନିଜ ଭିତରେ ପ୍ରଭୁଙ୍କ ପ୍ରତି ପ୍ରଗଳ୍ଭ ଭାବ ରଖି ତାଙ୍କ ପ୍ରତି ନିଜସ୍ୱ ଆତ୍ମନିବେଦନକୁ ସଫଳ କରିଛନ୍ତି, ସେଇମାନେ ଭକ୍ତ ଏବଂ ସେମାନେ ଯାହା ଗାଆନ୍ତି ତାହା ହୁଏ ଭଜନ। ଆପଣ ତ ଶୁଣିଲେ ଭକ୍ତିରେ ଭଜନଟିଏ। ଆପଣଙ୍କ ଭିତରେ ଯେଉଁ ଭକ୍ତି ସୃଷ୍ଟି ହେଲା ତାକୁ ଟିକେ ଜଗନ୍ନାଥଙ୍କ ଆଡ଼କୁ ନିବେଦିତ କରିଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁ ଦାରୁବ୍ରହ୍ମ ହେଇ ବସିଛନ୍ତି। ତାଙ୍କର ସକାଳେ ଦେଉଳ ଫିଟା ନୀତିଠାରୁ ଆରମ୍ଭ କରି ରାତିରେ ବଡ଼ ସିଂହାର ବେଶରେ ଠାକୁର ପହୁଡ଼ ଯିବା ପର୍ଯ୍ୟନ୍ତ ଅନେକ ନୀତି ହେଉଛି, ଅନେକ ସେବା ପୂଜା ହେଉଛି ଏବଂ ଅନେକ ଶବ୍ଦ ମଧ୍ୟ ପ୍ରଚଳିତ ଅଛି। ଆସନ୍ତୁ ସେସବୁ କଥାକୁ ଯେତେ ପାରିବା ପାଖରୁ ଜାଣିବାକୁ ଚେଷ୍ଟା କରିବା। କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ସ୍ୱାଗତ କରିବା କିଛି ନୂଆ କଥା ଜାଣିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନୂଆ କଥା ଶ୍ରୀମନ୍ଦିର ପରିଭାଷାରେ ଆଜି ଆମ ପାଇଁ ଅଛି?
ଆମେ ଗ ପର୍ଯ୍ୟାୟ ବାଚକ ଶବ୍ଦମାନଙ୍କୁ ନେଉଥିଲେ ଗରେ, ସେଇ ଗରେ ଆଉ କିଛି ଶବ୍ଦ ଆମେ ନେବା।
ଗ ପର୍ଯ୍ୟାୟରେ ଯାଉଥିଲେ
ଗୋଟିଏ ହେଉଛି ଗଣ୍ଡୁଷ ଜଳ।
ଗଣ୍ଡୁଷ।
ଯେତେବେଳେ ମହାପ୍ରଭୁଙ୍କର ଅବକାଶ ଦନ୍ତଧାବନ, ଜିଭ ଛେଲା, ମୁଖ ପ୍ରକ୍ଷାଳନ, ୟା ପାଇଁ 12 ଥର ସେ ଜଳ ଦାନ କରାଯାଏ, ଯାହାକୁ ଗଣ୍ଡୁଷ ମାନେ ଗୋଟିଏ ଆଞ୍ଜୁଳା। ସେଇ ଯେଉଁ ଆଞ୍ଜୁଳାରେ 12 ଥର ପ୍ରଦତ୍ତ ଜଳକୁ ଗଣ୍ଡୁଷ ଜଳ ବୋଲି କୁହାଯାଏ। ତେଣୁ ଗଣ୍ଡୁଷାକୃତି ଯେତେବେଳେ ଅଗସ୍ତ୍ୟଙ୍କ କଥା ଆମର ପୁରାଣରେ ବର୍ଣ୍ଣନା ହେଇଛି, ଚଳୁ କରିଦେଲେ ଗଣ୍ଡୁଷ, ପାଟିରେ ଗୋଟିଏ ଫୁଲା ଜଳ ରଖିବାକୁ ମଧ୍ୟ କୁହାଯାଏ ଗଣ୍ଡୁଷ।
ଆଚ୍ଛା,
ତେଣୁ ଗଣ୍ଡୁଷ ଜଳକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅବକାଶ ନୀତିରେ ବିଶେଷ କରି ବ୍ୟବହାର କରାଯାଏ।
ବ୍ୟବହାର କରାଯାଏ।
ସେମିତି ଗୋଟିଏ ଶବ୍ଦ ଅଛି ଗଣ୍ଡୁଷ ମସଲା। କେତେକ ଜନ୍ମବିଧିରେ ମହାପ୍ରଭୁଙ୍କର ଯେମିତି ଜନ୍ମାଷ୍ଟମୀ ହେଲା କି ଅନ୍ୟାନ୍ୟ ଜନ୍ମବିଧି ଯେଉଁଗୁଡ଼ାକ ଶ୍ରୀମନ୍ଦିରରେ ପାଳିତ, ରାମନବମୀ, ଜନ୍ମାଷ୍ଟମୀ ଇତ୍ୟାଦି, ନୃସିଂହ ଜନ୍ମ, ବାମନ ଜନ୍ମ, ଏ ସମୟରେ ଗୋଲମରିଚ, ଜିରା, ଅଦା, ଚିନି ଏଥିରେ ପ୍ରସ୍ତୁତ ଗୋଟିଏ ସ୍ୱତନ୍ତ୍ର ମସଲା, ତାକୁ କୁହାଯାଏ ଗଣ୍ଡୁଷ ମସଲା।
ବାମନ ଜନ୍ମ, ନୃସିଂହ ଜନ୍ମ,
ଏବଂ ସେମିତି ଗୋଟିଏ ଶବ୍ଦ ଅଛି ଗଦି ଫେଟା। ଆପଣ ଦେଖିବେ ସ୍ନାନ ପୂର୍ଣ୍ଣମୀ ଅବକାଶରେ ହେଲା ବା ଶ୍ରୀମନ୍ଦିରରେ ଯେତେବେଳେ ରଥଯାତ୍ରା ହେବ ପହଣ୍ଡି ବିଜେ ପୂର୍ବରୁ ଗଦି ଫେଟା। ଗଦି ଫେଟା ଗୋଟିଏ ଶବ୍ଦ, ଗୋଟିଏ ଚଉଡ଼ା କନା, ସେ ମୁଦିରଥ ସେବକ ସେ ଗଦି ଫେଟା ତିନି ବାଡ଼ରେ ତିନୋଟି ପକେଇଲେ ପୂଜା ପଣ୍ଡାମାନେ ବସିବେ ଏବଂ ତାଙ୍କୁ ପୂଜା କରିବେ। ଏଟାକୁ ଗଦି ଫେଟା ବୋଲି କୁହାଯାଏ। ତିନି ଗଦି ଫେଟା ସବୁଠି ଯେଉଁଠି ସେ ସ୍ନାନବେଦୀରେ ଯେତେବେଳେ ପ୍ରଭୁଙ୍କର ଭୋଗ ହେବ ବା ଜଳ ପୂଜା ହେବ ସେତେବେଳେ ଗଦି ଫେଟା ଲାଗିବ। ତେଣୁ ଚଉଡ଼ା କନା ଯେଉଁଟା ଗଦି ଫେଟା ବୋଲି କୁହାଯାଏ। ସେମିତି ଗୋଟିଏ ଶବ୍ଦ ଅଛି ଗନ୍ଧଣ ନିକାପ। ମେକାପ ଯୋଡ଼ିଏ ଶ୍ରେଣୀର ମେକାପ ଶବ୍ଦ, ଗୋଟିଏ ହେଉଛି ବାହାର ମେକାପ, ଗୋଟିଏ ଭିତର ମେକାପ। ଯେତେବେଳେ ଯେଉଁ ଭୋଗ ମହାପ୍ରଭୁଙ୍କର ହୁଏ ସେଥିରେ ଯେଉଁ ମସଲା ବ୍ୟବହାର ହୁଏ, ଜିରା, ଅଦା ଇତ୍ୟାଦି ମସଲାକୁ ଯିଏ ପ୍ରସ୍ତୁତ କରିକି ଦିଅନ୍ତି ସେ ହେଉଛନ୍ତି ଗନ୍ଧଣ ନିକାପ, ସିଏ ହେଉଛନ୍ତି ବାହାର ମେକାପ। ଯିଏ ଭିତରେ ଅନ୍ୟାନ୍ୟ ସେବା କରନ୍ତି ମେକାପ ସେବାୟତ, ଭଣ୍ଡାର ମେକାପ, ଚାଙ୍ଗାଡ଼ ମେକାପ, ଆପଣ ଦେଖିବେ ରଥଯାତ୍ରା ସମୟରେ ଯିଏ ଭଣ୍ଡାର ମେକାପ ଧରିଥିବେ, ରୂପା ପିଙ୍ଗଣରେ ଜଳ, ଶୁକ୍ଳ ପୁଷ୍ପ, ଚନ୍ଦନ ଗୁଣ୍ଡ, ତାକୁ ଗଜପତି ମହାରାଜ ସଂସ୍କାର ମାନେ ପକାଉଥିବେ, ରଥ ଚାରିପଟେ ଶୋଧ କରୁଥିବେ। ସେମିତି ଭଣ୍ଡାର ମେକାପ, ଚାଙ୍ଗଡ଼ା ମେକାପ ଥାଇ ଗନ୍ଧଣ ନିକାପ ଯିଏ ଆପଣଙ୍କର ଯେଭଳି ବାଳ ଧୂପ, କାଳିୟ ଦଳନ ଏକାଦଶୀ, ବଣଭୋଜି ବେଶ, ଏ ସମୟରେ ଯେଉଁ ଭୋଗ ପ୍ରଭୁଙ୍କର ପ୍ରସ୍ତୁତ ହୁଏ ସେଥିରେ ଯେଉଁ ମସଲା, ପ୍ରତି ଧୂପରେ ମଧ୍ୟ ଯେଉଁ ମସଲା ବ୍ୟବହାର ହୁଏ ତାକୁ ସେ ପ୍ରସ୍ତୁତ କରନ୍ତି ଗନ୍ଧଣ ନିକାପ।
ଭୋଗ ହେଉଛି,
ସେମିତି ସୁଗନ୍ଧୀକରଣ ଯାହା ଦ୍ରବ୍ୟ ପ୍ରଭୁଙ୍କର ଭୋଗରେ ଲାଗିବ ନିଶ୍ଚିତ ଭାବରେ।
ମାନେ ସୁଗନ୍ଧି କରନ୍ତି ପ୍ରଭୁଙ୍କ ଦ୍ରବ୍ୟକୁ, ଆଉ ମସଲା ଜାତୀୟ ଦ୍ରବ୍ୟ ଦେଇ। ଆଉ
ସେମିତି ଗୋଟିଏ ଶବ୍ଦ ଅଛି ଗରାବଡ଼ୁ। ଗର୍ଗବଟୁ ଶବ୍ଦରୁ ଏ ଗରାବଡ଼ୁ ଶବ୍ଦଟି ଅପଭ୍ରଂଶ ହେଇକି ହେଇଛି। ଗର୍ଗର ଶବ୍ଦର ଅର୍ଥ ହେଉଛି ଘଡ଼ିବା କୁମ୍ଭ, ଗର୍ଗରା, ଗରା, ସାଧାରଣ ଭାବରେ ଆମେ ଗରା ବୋଲି କହେ।
ଗରା ଗରା କୁମ୍ଭ
ସେଇ ଗର୍ଗ ଏବଂ ବଟୁ ଶବ୍ଦର ଅର୍ଥ ହେଉଛି ବ୍ରାହ୍ମଣ। ଏ ବ୍ରାହ୍ମଣ ସେବକ ମହାପ୍ରଭୁଙ୍କର ଯେତେବେଳେ ସ୍ନାନ ପୂର୍ଣ୍ଣମୀ ହୁଏ, ଏଇ ଗର୍ଗବଟୁ ସେବକମାନେ, ଗରାବଡ଼ୁମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ 108 ଗରା ଜଳକୁ ଅଧିବାସିତ କରିସାରିକି ସେଠି ନେଇକି ସ୍ଥାପନ କରନ୍ତି ସ୍ନାନ ମଣ୍ଡପରେ ଏବଂ ସେଇ ଜଳକୁ ପ୍ରଭୁଙ୍କ ପାଖରେ ଲାଗି ହୁଏ। ୟା ବ୍ୟତୀତ ଯେଉଁ ନୀତି ଅନୁଷ୍ଠିତ ହୁଏ ଶ୍ରୀମନ୍ଦିର ଭିତରେ ଦୈନିକ ନୀତି, ହାତୁଆଣି ଦେବା ପାଇଁ ଯେଉଁ ଝରିରେ ଜଳ ଦିଆଯାଏ, ପୂଜା ପଣ୍ଡା ହାତୁଆଣି ନେବେ ବା ଗଜପତି ମହାରାଜ ଯେମିତି ରଥ ସମୟରେ ଛେରା ପହଁରାରେ ମଧ୍ୟ ଆମେ ଦେଖେ ଗଜପତି ମହାରାଜ ଗରାବଡ଼ୁ ଠାରୁ ହାତୁଆଣି ନେଇ ଗୋଟିଏ ପରେ ଗୋଟିଏ ନୀତି ସମ୍ପାଦିତ କରନ୍ତି। ତେଣୁ ହାତୁଆଣି ଦେବା କାର୍ଯ୍ୟ ମଧ୍ୟ ଏ ଗରାବଡ଼ୁ ସେବକ।
ହାତଣୀ ମାନେ ହାତକୁ ପାଣି ଦେବା,
ହାତ ଧୋଇବା ପାଇଁ, ହାତକୁ ଧୋଇବା ପାଇଁ ଯେଉଁ ପାଣି, ସେଇଟାକୁ ହାତୁଆଣି ବୋଲି କୁହାଯାଏ।
ପାଣି ଦେବା ମାନେ ସବୁ କର୍ମ ବେଳକୁ ଟିକେ ପରିଷ୍କାର କରି ନିଜେ କରିବା ନେଇଗଲେ।
ପରିଷ୍କାର ହେଇକି ଆମେ ସାଧାରଣ ଭାବରେ ଶୁଚି ପବିତ୍ର ହେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ତେଣୁ ସିଏ ହେଉଛନ୍ତି ଗରାବଡ଼ୁ ସେବକ। ସେମିତି ଗୋଟିଏ ଶବ୍ଦ ଅଛି ଗହଣ ବିଜେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗହଣ ବିଜେ ଆମେ ସାଧାରଣ ଭାବରେ ବହୁତ ଲୋକ ଏକା ସାଙ୍ଗରେ ଯିବା ପାଇଁ ବୁଝେ, କିନ୍ତୁ ରାଣୀ, ତାଙ୍କର ପାର୍ଷଦ, ଅନ୍ୟାନ୍ୟ ପାତ୍ରମନ୍ତ୍ରୀଙ୍କ ସହିତ ରାଜା ଯେତେବେଳେ ଶ୍ରୀମନ୍ଦିରକୁ ବିଜେ କରନ୍ତି, ରାଣୀ ଥିବେ, ଅନ୍ୟାନ୍ୟ ପାର୍ଷଦ ଥିବେ, ରାଜା ବିଜେ କରିବେ, ସେଟା କୁହାଯାଏ ଗହଣ ବିଜେ।
ଗହଣ ବିଜେ, ଆଚ୍ଛା, ମାନେ ମହାପ୍ରଭୁଙ୍କ ଦର୍ଶନ କରିବାକୁ।
ତେଣୁ ଏଇଭଳି କିଛି ଶବ୍ଦ ମହାପ୍ରଭୁଙ୍କ ଦର୍ଶନ ପାଇଁ ରାଜାଙ୍କର ବିଜୟକୁ କୁହାଯାଏ ଗହଣ ବିଜେ। ଆଉ କିଛି ଶବ୍ଦ ପରବର୍ତ୍ତୀ ଅଧ୍ୟାୟରେ ନେବା।
ମହାପ୍ରଭୁଙ୍କର ଦିବ୍ୟ ସ୍ଥିତି ଆଜି ଶ୍ରୀଜଗନ୍ନାଥ ଚେତନାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଛି। କାରଣ ଅଦ୍ଭୁତ ଅପୂର୍ବ ଏ ସଂସ୍କୃତି, ଏତେ କଥା ଭିତରେ ଅଛି, ଯେତେ ଜାଣିଲେ ଲାଗୁଛି ସବୁ ନୂଆ ନୂଆ ପ୍ରତ୍ୟେକ ଦିନ। ସେଥିପାଇଁ ଜଗନ୍ନାଥ ଭକ୍ତକୁ ନୂଆ ଲାଗନ୍ତି, ଭକ୍ତ ଆଖିକି ସେ ନୂଆ ଦେଖାଯାଆନ୍ତି। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ପୁରୁଷୋତ୍ତମ କ୍ଷେତ୍ର ହେଉଛି ସାଯୁଜ୍ୟ ମୁକ୍ତିର କ୍ଷେତ୍ର। ଶାସ୍ତ୍ର କୁହନ୍ତି, ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଶ୍ରୀ ପୁରୁଷୋତ୍ତମ ଧାମରେ ମୁକ୍ତି ଜଳରେ ସ୍ଥଳରେ ଅନ୍ତରୀକ୍ଷରେ ଚତୁର୍ବିଧ ପରିପୂର୍ଣ୍ଣ ହୋଇ ରହିଛି। କିନ୍ତୁ ୟାର ଅନୁଭବ କେମିତି ଆସିବ? ଭକ୍ତ ୟାର ଅନୁଭବ କରିବା ପାଇଁ ମହାପ୍ରଭୁଙ୍କର ମନ୍ଦିରକୁ ପ୍ରଦକ୍ଷିଣ କରେ, ତା ଚାରିପାଖରେ ବୁଲେ, ବେଢ଼ା ପରିକ୍ରମା କରେ, ଛୋଟ ବଡ଼ ଅନେକ ଦେବାଦେବୀଙ୍କୁ ଦର୍ଶନ କରେ, ତାଙ୍କର ଗୂଢ଼ ତତ୍ତ୍ୱ ପୂଜା ରହସ୍ୟ ସମ୍ପର୍କରେ ଜାଣେ, ପଚାରି ବୁଝେ। ଆସୁନାହାନ୍ତି ପଚାରି ବୁଝିବା ଶ୍ରୀକ୍ଷେତ୍ର ଧାମରୁ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ, ସିଏ କହିବେ ଆମକୁ ଏଇ ବେଢ଼ା ପରିକ୍ରମାରେ ଦିବ୍ୟ ରହସ୍ୟ ସମ୍ପର୍କରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଆପଣଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କାଳିଆ ସାନ୍ତଙ୍କୁ ପ୍ରଣାମ ନ କଲେ କି ଆମର ମୁକ୍ତି ଅଛି? ସେଇ ତାଙ୍କରି ଦର୍ଶନ ପାଇଁ ତ ଆମେ ବେଢ଼ା ଭିତରେ ଘୁରି ବୁଲୁଛେ। ମହାପ୍ରଭୁଙ୍କୁ ଦର୍ଶନ କରିବା, ସମସ୍ତଙ୍କର ଆଶୀର୍ବାଦ ନେଇ ଆମେ ଦର୍ଶନ କରିଥିଲେ ଅନେକ ବେଢ଼ା ଭିତରେ ଅନେକ ଦେବାଦେବୀଙ୍କୁ। ବର୍ତ୍ତମାନ ଉପସ୍ଥିତ ହୋଇଛେ ଆସିକିରି ଆମେ ଦଧିବାମନ ଜୀଉ ମନ୍ଦିରରେ। ଏ ଦଧିବାମନ ଜୀଉ ମନ୍ଦିର ଭିତରେ ପ୍ରବେଶ କରେ ଆମେ ଭଗବାନ ପରମ ପବିତ୍ର ଆନନ୍ଦଦାୟକ ମଙ୍ଗଳପ୍ରଦ ବିଗ୍ରହ ଦଧିବାମନଙ୍କର ଦର୍ଶନର ସୌଭାଗ୍ୟ ମିଳିଥାଏ। ଅତି ବିଶାଳ ମନ୍ଦିର, ଚତୁର୍ପାତ୍ର ତିନି ପାର୍ଶ୍ୱରେ ପାର୍ଶ୍ୱଦେବତାମାନେ ବରାହ, ନୃସିଂହ, ତ୍ରିବିକ୍ରମ ପାର୍ଶ୍ୱଦେବତା ରୂପରେ ବିରାଜମାନ କରିଛନ୍ତି ଏବଂ ଗର୍ଭଗୃହ ଭିତରେ ଦଧିବାମନ ଉପାସିତ ହେଉଛନ୍ତି। ଏ ଦଧିବାମନ କିଏ? ସତ୍ୟଯୁଗରେ ଆମେ ଶ୍ରବଣ କରିଥିଲେ, ବଳିଦ୍ୱାରରେ ଛଳନା କରି ସ୍ୱୟଂ ଗୋବିନ୍ଦ ଭବନ ଭିକ୍ଷାମ ଦେହି ଭିକ୍ଷା ମାଗିବା ଉଦ୍ଦେଶ୍ୟରେ ବଳିର ଦର୍ପନାଶନ କରିବା ପାଇଁ ସେ ବଳିଦ୍ୱାରରେ ବିରାଜମାନ କରିଥିଲେ, ସେ ବାମନ ଅବତାର ଗ୍ରହଣ କରିଥିଲେ। କିନ୍ତୁ ଦଧିବାମନ କିଏ? ଦଧିବାମନ, ଦଧି ଯୁକ୍ତ ବାମନ, ଦଧିବାମନ। ଦଧି ଏକ ଅମୃତ, ଦଧି ଅର୍ଥ ଦହି, ଯେଉଁ ଦହି ପଞ୍ଚାମୃତର ଏକ ଅନ୍ୟତମ ଅମୃତ ଅଟେ। ତେଣୁ ଦଧି ଏପରି ଅମୃତ ଯାହାଙ୍କର ଅମୃତ, ଯାହାଙ୍କର ଯେଉଁ ଅମୃତକୁ, ଯାହାକୁ ଅମୃତ ବୋଲି କୁହାଯାଏ, ଯାହାକୁ ଆନନ୍ଦର ପ୍ରତୀକ ବୋଲି କୁହାଯାଇଥାଏ। ଏବଂ ଭଗବାନ ମଙ୍ଗଳା ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳାରୋପଣ ସମୟରେ ମଧ୍ୟ ଟିକିଏ ଦହି, ଦଧି ଓ କ୍ରାବଣ କାରିଷ ମନ୍ତ୍ରରେ ତାହା ପ୍ରଭୁଙ୍କର ମସ୍ତକରେ ହିଁ ଲଗାଯାଇଥାଏ। ପିଲାମାନଙ୍କର ଆମର ଯେତେବେଳେ ମନକୁ ସ୍ଥିର କରିବା ପାଇଁ ମଧ୍ୟ ଆମର ମା ମାନେ କପାଳରେ ଦଧି ଟିକେ ମାରନ୍ତି ବା ଦହି ଟିକେ ମାରନ୍ତି। ଦହି ମାରିବା ଦ୍ୱାରା ମନ ସ୍ଥିର ହୋଇଥାଏ, କାରଣ ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧମୋକ୍ଷୟ। ମନ ଦ୍ୱାରା ମନୁଷ୍ୟ ମୁକ୍ତି ଲାଭ କରିଥାଏ, ମନ ଦ୍ୱାରା ମନୁଷ୍ୟ ଆନନ୍ଦ ଲାଭ କରିଥାଏ, ମନ ଦ୍ୱାରା ମନୁଷ୍ୟ ବନ୍ଧନରେ ପଡ଼ିଥାଏ, ମନ ଦ୍ୱାରା ମନୁଷ୍ୟ ଦୁଃଖ ପ୍ରାପ୍ତ ହୋଇଥାଏ। ତେଣୁ ମନକୁ ସ୍ଥିର କରିବା ପାଇଁ, ମନକୁ ଚଞ୍ଚଳ ମନକୁ, ଅସ୍ଥିର ମନକୁ ସ୍ଥିର କରିବା ପାଇଁ ମା ମାନେ ଯେପରି ଦଧି ଟିକେ ମଥାରେ ମାରିଦିଅନ୍ତି, ସେପରି ଚଞ୍ଚଳ ମନକୁ, ଏତେ ବାଟ ବେଢ଼ା ବୁଲି ବୁଲି ଆଇଲେଣି ତ ମନୁଷ୍ୟ ଆମେ, ଚଞ୍ଚଳ ମନ, ଆମର ମନ ସବୁବେଳେ ଅସ୍ଥିର ହେଉଛି। ତେଣୁ ସେଇ ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ଭଗବାନ ଦଧିବାମନ, ଯେଉଁ ଦଧିବାମନଙ୍କୁ ଦର୍ଶନ କଲେ ମନ ସ୍ଥିର ହୋଇଥାଏ, ଚଞ୍ଚଳ ମନ, ଅସ୍ଥିର ମନ ସ୍ଥିରତା ଅବସ୍ଥାକୁ ଆସିଥାଏ। ତେଣୁ ଦଧିବାମନ ସେଠି ବାମନ, ବାମନରୁ ଏବଂ ବାମନ ଯୁକ୍ତ ହୋଇଛନ୍ତି। ବାମନ ଅର୍ଥ ଆମେ ତ ତାଙ୍କ ସ୍ୱରୂପରେ ସତ୍ୟଯୁଗରେ ଉତ୍ପତ୍ତି ହୋଇଥିବା ବଳିଦ୍ୱାରେ ଯେଉଁ ବାମନଙ୍କର ସ୍ୱରୂପ ଗଡ଼ୁ ବଟୁ ଛତ୍ର ଧାରଣ କରିଥିବାର ବାମନଙ୍କ ରୂପ ତ ଆମେ ଦେଖୁନେ। ଏଠି ଆମେ ଦେଖୁଛେ ଠିକ ଜଗନ୍ନାଥଙ୍କର ମୁଖାରବିନ୍ଦ ବିରି ମୁଖାରବିନ୍ଦ, ପୃଥଳ ପେଟ, ଛୋଟ ଛୋଟ ହାତ, ଗୁଡୁଲା ଗୁଡୁଲି ହେଇକିରି ମହାପ୍ରଭୁ ବସିଛନ୍ତି।
କିନ୍ତୁ ତାଙ୍କୁ ଜଗନ୍ନାଥ ବୋଲି ଆମେ କହିପାରୁନେ। ସେ ବାମନ ରୂପରେ ହିଁ ବସିଛନ୍ତି। ରଥେ ତୁ ବାମନಂ ଦୃଷ୍ଟ୍ୱାಂ ପୁନର୍ଜନ୍ମ ନ ଲଭ୍ୟତେ। ବାମନ ଶବ୍ଦର ଅର୍ଥ ହେଉଛି ରସଦାୟକ, ଆନନ୍ଦଦାୟକ, ପ୍ରେମଦାୟକ, ସାଯୁଜ୍ୟ ମୁକ୍ତିଦାୟକ, ଯେ କି ଜୀବକୁ ଦର୍ଶନ ମାତ୍ରକେ, ଜୀବର ସ୍ପର୍ଶ ମାତ୍ରକେ, ସ୍ମରଣ ମାତ୍ରକେ ଜୀବକୁ ଜନ୍ମ ଜନ୍ମାନ୍ତ ବନ୍ଧନରୁ ଯେଉଁ ବାମନ ମୁକ୍ତି ଲାଭ ଦିଅନ୍ତି ଏବଂ ସମସ୍ତଙ୍କର ଦର୍ପକୁ ନାଶନ କରନ୍ତି। ଦର୍ପ ନାଶ, ଅଭିମାନ ଯେତେବେଳେ ନାଶନ ହେବ, ଅଭିମାନ ସ୍ୱାଭିମାନ ଧରି ଭଗବତ ଦର୍ଶନ ହୁଏନି ବା ଭଗବତ ଉପାସନା ହୁଏ ନାହିଁ। ନିଜକୁ ଯେତେ ମୁକ୍ତ କରିବେ, ଯେତେ ସ୍ୱାଭିମାନହୀନ ହେବେ, ଯେତେ ଅଭିମାନହୀନ ହେବେ, ଯେତେକୁ ମନକୁ ଯେତେ ସଂଯତ କରି ଏବଂ ଚଞ୍ଚଳ ମନକୁ, ଅସ୍ଥିର ମନକୁ ସ୍ଥିର କରି ଯଦି ଆମେ ଭଗବତ ଉପାସନା କରିବା, ଭଗବାନଙ୍କର ଦର୍ଶନ କରିବା, ତେବେ ଯାଇ ଭଗବତ କୃପା ଲାଭ ହେବ ବା ଭଗବତ ଦର୍ଶନର ସୌଭାଗ୍ୟ ମନୁଷ୍ୟକୁ ମିଳିଥାଏ। ତେଣୁ ଏ ବେଢ଼ା ପରିକ୍ରମା ଭିତରେ ଆମର ମହାପ୍ରଭୁ ଦଧିବାମନ ବସିଛନ୍ତି। ଯେଉଁ ଦଧିବାମନଙ୍କୁ ଦର୍ଶନ କଲେ ଦୁଇଟି ଭାଗରେ ଦୁଇଟି ନାମ ଯୁକ୍ତ ହୋଇ ଗୋଟିଏ ନାମରେ ଏହା ପ୍ରତିଫଳିତ ହେଉଛନ୍ତି। ଆମର ଦଧିବାମନ ଉପାସନା ମଧ୍ୟ ଉତ୍କଳର ପୁରପଲ୍ଲୀରେ ବୃହତ ଭାବରେ ଦେଖାଯାଇଥାଏ। ଅସୁରେଶ୍ୱରରେ ଆମର ଦଧିବାମନଙ୍କର ପ୍ରାଚୀନ ମନ୍ଦିର ରହିଅଛି। ବିଭିନ୍ନ ସ୍ଥାନରେ ମଧ୍ୟ ଓଡ଼ିଶାର ପୁରପଲ୍ଲୀରେ ଦଧିବାମନ ଜୀଉ ମନ୍ଦିର ବହୁ ପ୍ରାଚୀନ ଭାବରେ ଦଧିବାମନ ଉପାସିତ ହୋଇଥାନ୍ତି। ଗୃହମାନଙ୍କରେ, ଗୃହଦେବତାମାନଙ୍କରେ ମଧ୍ୟ ଜଗନ୍ନାଥ, ଆମର ପ୍ରତ୍ୟେକ ଗୃହରେ ଆମେ ଜଗନ୍ନାଥ ଦେବତାଙ୍କୁ ଉପାସନା କରିଥାଉ। କିନ୍ତୁ ପ୍ରତ୍ୟେକ ଗୃହରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଉପାସନାର ପଦ୍ଧତି ଆମର ନାହିଁ। କେବଳ ପତିତପାବନ ମୂର୍ତ୍ତି ଜଗନ୍ନାଥ ଯେଉଁଠି ଏକୁଟିଆ ରହିବେ, ଜଗନ୍ନାଥଙ୍କର ବିଗ୍ରହ ଯେଉଁଠି ଗୋଟିଏ ସ୍ଥାନରେ ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତି ନଥିବେ, ସେଠି ଆମେ ତାଙ୍କୁ ଦଧିବାମନ କହିଥାଉ, ସେଠି ଆମେ ତାଙ୍କୁ ପତିତପାବନ କହିଥାଉ, ସେଠି ଆମେ ତାଙ୍କୁ ଗୋପୀନାଥ କହିଥାଉ, ତାଙ୍କୁ ଆମେ ବିଭିନ୍ନ ନାମରେ ସମ୍ବୋଧନ କରିଥାଉ। କିନ୍ତୁ ଜଗନ୍ନାଥ ନାମରେ ତାଙ୍କୁ ସମ୍ବୋଧନ ଆମେ କରିନଥାଉ। ତେଣୁ ଭଗବାନ ଦଧିବାମନ ଉପାସନା ଉତ୍କଳୀୟ ସଂସ୍କୃତିରେ ଏକ ପ୍ରାଚୀନ ଉପାସନା। ତେଣୁ ଦଧିବାମନଙ୍କୁ ନେଇ ଅନେକ ସଂସ୍କୃତି ପରମ୍ପରା ମଧ୍ୟ ଉତ୍କଳରେ ଗଢ଼ି ଉଠିଛି। ତେଣୁ ଏହି ପବିତ୍ର ଦଧିବାମନ ଜୀଉଙ୍କର ମନ୍ଦିରରେ ଆମେ ଦର୍ଶନ କରି ଚଞ୍ଚଳ ମନକୁ, ଅସ୍ଥିର ମନକୁ ସ୍ଥିର କରି ମଙ୍ଗଳପ୍ରଦ ବିଗ୍ରହ ଆମର ନିଜର ଅଭିମାନ, ସ୍ୱାଭିମାନ, ସମସ୍ତ ଦର୍ପ ଅହଙ୍କାରକୁ ଏଇଠାରେ ତ୍ୟାଗ କରି ହେ ଦଧିବାମନ, ହେ ଛଳୟସୀ ବିକ୍ରମେଣಂ ବଳିମଦ୍ଭୁତ ବାମନಂ ପଦନଖ ନୀଳ ଜନିତ ଜନ ପାବନಂ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ ପ୍ରଭୁ, ତୁମେ ଆମର ଦର୍ପ, ଆମର ଅଭିମାନକୁ ସବୁ ନାଶ କର, ଦମନ କର, ଆମକୁ ସଦବୁଦ୍ଧି ଦିଅ, ସଦ୍ଜ୍ଞାନ ଦିଅ, ସଦରାସ୍ତାରେ ନିଅ ଏବଂ କାଳିଆ ସାନ୍ତଙ୍କୁ ଦର୍ଶନ କରିବା ପାଇଁ ଆମ ମନକୁ ସ୍ଥିର ରଖ। ଏହା ହିଁ ଦଧିବାମନ ନିକଟରେ ପ୍ରାର୍ଥନା କରି ପ୍ରତ୍ୟେକ ଦର୍ଶନାର୍ଥୀ ଆଗକୁ ଯିବା ହିଁ ପରମ କର୍ତ୍ତବ୍ୟ ଅଟେ।
ଜଗତରେ ତାଙ୍କର କୀର୍ତ୍ତିକୁ ସେ ଅକ୍ଷୁଣ୍ଣ କରି ରଖିଛନ୍ତି। ସୂର୍ଯ୍ୟର ପ୍ରକାଶ, ଚନ୍ଦ୍ରମାର ଦିବ୍ୟ ଉଜ୍ଜ୍ୱଳତା ମଧ୍ୟରେ ତାରାପଙ୍କ୍ତିର ଅପୂର୍ବ ଦିବ୍ୟ ଅବସ୍ଥାନ ଠାରୁ ଆରମ୍ଭ କରି ଏ ଧରଣୀ ବକ୍ଷରେ ଉତ୍ତାଳ ସମୁଦ୍ରର ତରଙ୍ଗମାଳା ଭିତରେ ତାଙ୍କର ଦିବ୍ୟ ସ୍ଥିତିକୁ ଅନୁଭବ କରିହୁଏ। ଜୀବ ପ୍ରତି ମୁହୂର୍ତ୍ତରେ ତାଙ୍କ ଉପରେ ନିର୍ଭରଶୀଳ। ବିନା ତାଙ୍କର ଦୟାରେ ଆମ ଜୀବନ ଅସମର୍ଥ। ତାଙ୍କ ଦୟାରେ ସାଧୁସନ୍ଥ ମହାତ୍ମା ଶ୍ରୀକ୍ଷେତ୍ରରେ ଯେଉଁ ଦିବ୍ୟତ୍ୱ ପ୍ରତିଷ୍ଠା କରିଛନ୍ତି, ଆସନ୍ତୁ ସେଇ ଦିବ୍ୟ କୀର୍ତ୍ତି ସମ୍ପର୍କରେ ଶୁଣିବା ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କ'ଣ ଶୁଣିବା?
ଆଜି ଆଉ ଗୋଟିଏ ସିଦ୍ଧ ମଠ ବା ସିଦ୍ଧ ପୀଠ, ସିଦ୍ଧ ବକୁଳ ମଠ ବିଷୟରେ ଆମେ ଆଲୋଚନା କରିବା। ଏ ସିଦ୍ଧ ବକୁଳ ମଠଟି ଯେଉଁ ବାଲିସାହି ମଧ୍ୟରେ ଯେଉଁ ରାଧାକାନ୍ତ ମଠ, ସେ ମଠର ଠିକ୍ ପଶ୍ଚାତ ଭାଗରେ ଅବସ୍ଥିତ। ମାନେ ବାଲିସାହି ସ୍ଥିତ ରାଧାକାନ୍ତ ମଠର ଅନତି ଦୂରରେ ଏ ମଠଟି ଅବସ୍ଥିତ। ଇଏ ମଠର ନାମରୁ ଆମେ ଜାଣୁଥାଉ ଏକ ସିଦ୍ଧ ପୀଠ ଅଟେ, ଯେଉଁ ସିଦ୍ଧ ପୀଠରେ ମଧ୍ୟ ଚୈତନ୍ୟଙ୍କର କିଛି ସମୟ ଅତିବାହିତ ହେଇଥିଲା। ଯେତେବେଳେ ଇଏ ସିଦ୍ଧ ପୀଠଟିକୁ ଚୈତନ୍ୟ ଆସିଥିଲେ, ସେ ସମୟରେ ଏ ପୀଠର ମହନ୍ତ ଥିଲେ ହରିଦାସ, ଏବଂ ସେ ସମସାମୟିକ ଯେଉଁମାନେ ସବୁ ଥିଲେ ମହାପ୍ରଭୁଙ୍କର ସେବକ ବୃନ୍ଦ, ହରିଦାସଙ୍କ ସହିତ ସେଇ ନାମାବତାର ଚୈତନ୍ୟଙ୍କ ମଧ୍ୟ ଅତ୍ୟନ୍ତ ପ୍ରିୟ ସମ୍ପର୍କ ରହିଥିଲା। ଏବଂ କେବେ କେବେ ଶାସ୍ତ୍ର ଆଲୋଚନା କରିବା ପାଇଁ ଚୈତନ୍ୟ ସେ ରାଧାକାନ୍ତ ମଠରୁ ବାହାରି ଏଇ ସିଦ୍ଧବକୁଳ ମଠକୁ ଯାଇଥାନ୍ତି। ସେ ପର୍ଯ୍ୟନ୍ତ ଇଏ ମଠର ନାମ ସିଦ୍ଧବକୁଳ ହେଇନି। ତେବେ ଏକଦା ହେଇଛି କ'ଣ, ଯେତେବେଳେ ପ୍ରତ୍ୟୁଷରୁ ସେବକ ଏଇ ଯେଉଁ ମହନ୍ତ ମହାରାଜ ହରିଦାସ ଦନ୍ତ ମାର୍ଜନା କରିବେ, ମୁଖ ପ୍ରକ୍ଷାଳନ କରିବେ, ତାଙ୍କର ଦାନ୍ତ କାଠିଟି ହଜି ଯାଇଛନ୍ତି। ସେ ସମୟରେ ଦେଖିଲେ ଦାନ୍ତ କାଠି ନାହିଁ, କିନ୍ତୁ ଅନତି ଦୂରରେ ଠିଆ ହେଇଥିବା ଯେଉଁ ଚୈତନ୍ୟ, ସିଏ ସେଇ ଦାନ୍ତ କାଠିକୁ ଧରି ଠିଆ ହେଇଛନ୍ତି। ଦେଖି ମ୍ରିୟମାଣ ଆଶ୍ଚର୍ଯ୍ୟ ହେଲେ, ଇଏ କ'ଣ, ମୋ ତ ଦାନ୍ତ କାଠି ଏଠି ହଜିଲା, ମହାପ୍ରଭୁଙ୍କ ହସ୍ତରେ କେମିତି ଗଲା? ତେବେ ସେ ଯାହା ହଉ, ମହାପ୍ରଭୁ କ'ଣ କଲେ, ସେ ଦାନ୍ତ କାଠିଟିକୁ ଯେହେତୁ ଧରିଥିଲେ, ଆଉ ଗୋଟିଏ ସ୍ଥଳରେ ତାଙ୍କୁ ପୋତି ଦେଲେ ସେ ଦାନ୍ତ କାଠିଟିକୁ, ଆଉ ତାକୁ ଦେଲେନି, ମାର୍ଜନା କରିବା ପାଇଁ ଦେଲେନି। ଏ ଯେଉଁ ସ୍ଥଳରେ ସେଟାକୁ ଖନନ ପୂର୍ବକ ପୋତି ଦେଲେ, କ୍ରମେ କ୍ରମେ ମହାପ୍ରଭୁଙ୍କର ସେଇ ଯେଉଁ ନାମାବତାରୀ ଚୈତନ୍ୟଙ୍କର ହସ୍ତସ୍ପର୍ଶ ହେତୁ କ୍ରମେ କ୍ରମେ ସେ ଯେଉଁ କ୍ଷୁଦ୍ର ଦନ୍ତ ମାର୍ଜନୀଟି ବା ଦନ୍ତ କାଠିଟି ଏକ ବିଶାଳ ଦ୍ରୁମରେ ପରିବର୍ତ୍ତନ ହେଇଥିଲା, ଯେଉଁଟା ଆମେ କହୁଥାଉ ବକୁଳ ବୃକ୍ଷ, ସିଦ୍ଧ ବକୁଳ, ଏକ ବିରାଟ ବକୁଳ ବୃକ୍ଷ ଆମେ ସେଠି ଦେଖୁଥାଉ। ସେଇ ବିରାଟ ବକୁଳ ବୃକ୍ଷର ଅୟମାରମ୍ଭ ବା ସୃଷ୍ଟି ହେଇଥିଲା ଏହି କିମ୍ବଦନ୍ତୀରୁ। ଏବଂ ଆଉ ଗୋଟିଏ ବିରାଟ ତତ୍ତ୍ୱ ଆମେ ସେଠି ଦେଖୁଥାଉ, ସାଧୁ ଯାହା କହିଲେ ସାଧୁ କିଏ ସେ ନା, ଇଏ ସଂସାରରେ ଆମକୁ ଶୀତଳତା ପ୍ରଦାନ କରିବା ପାଇଁ ଯିଏ ଆସିଥାନ୍ତି ସେ ହେଉଛନ୍ତି ସାଧୁ। ଶୀତଳಂ ଚନ୍ଦନଂ ଲୋକେ ଚନ୍ଦନାଦପି ଚନ୍ଦ୍ରମାହା ଚନ୍ଦ୍ର ଚନ୍ଦନ ୟୋର ମଧ୍ୟେ ଶୀତଳା ସାଧୁ ସଙ୍ଗତି। କାହିଁକି ସାଧୁ ଶୀତଳତା ଆମକୁ ପ୍ରଦାନ କରିଥାନ୍ତି ନା, ସାଧୁ ସର୍ବଦା ଯିଏ ଶୀତଳର ଅଧିକାରୀ ତାଙ୍କୁ ଧ୍ୟାନସ୍ଥ କରିଥାନ୍ତି। ତେଣୁ ସେଇ କ୍ରମରେ ଇଏ ହରିଦାସ ମଧ୍ୟ ଅତ୍ୟନ୍ତ ସେ ଯୋଗୀ ଅଟନ୍ତି। ଯୋଗୀ ଯେତେବେଳେ ଏକଥା ଦେଖିଛନ୍ତି ଚୈତନ୍ୟ, ଇଏ ଖରା ଅତ୍ୟନ୍ତ ସୂର୍ଯ୍ୟଙ୍କର ପ୍ରବଳ ଆତପରେ ମଧ୍ୟ ଇଏ ଧ୍ୟାନମଗ୍ନ ଅଛନ୍ତି, ଶୈତ୍ୟର ପ୍ରବାହରେ ମଧ୍ୟ, ପ୍ରବଳ ପ୍ରବାହରେ ମଧ୍ୟ ଇଏ ଧ୍ୟାନମଗ୍ନ ଅଛନ୍ତି। ତେଣୁ ଇଏ ଯେଉଁ ବକୁଳ ସିଦ୍ଧ ବକୁଳ ବୃକ୍ଷଟିକୁ ଗୋଟିଏ ଧ୍ୟାନ ପୀଠ ବୋଲି ସେ ଅଭିହିତ କରିଥିଲେ। ଗୋଟିଏ ଇଏ ତ ସିଦ୍ଧ ବକୁଳ ସାମାନ୍ୟ ପୀଠ ନୁହଁ, ଇଏ ହେଉଛି ଗୋଟେ ଧ୍ୟାନ ବା ଧ୍ୟାନରେ ସିଦ୍ଧି ପାଇବାର ଏକ ପ୍ରକୃଷ୍ଟ ପୀଠ। ତେଣୁ ସେଦିନଠାରୁ ଇଏ ପୀଠର ନାମ ହେଲା ସିଦ୍ଧ ବକୁଳ ମଠ। ଇଏ ମଠ ସହିତ ଅନ୍ୟ ମଠମାନଙ୍କ ସଦୃଶ ଇଏ ମଠର ସଦୃଶ ମଧ୍ୟ ମଠର ମଧ୍ୟ ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ସେବାରେ ତାଙ୍କର ମଧ୍ୟ ସମ୍ପୃକ୍ତି ରହିଅଛନ୍ତି। ଯେତେବେଳେ କାର୍ତ୍ତିକ ମାସରେ ଶ୍ରୀଜୀଉମାନଙ୍କର ବାଳଧୂପ ସମ୍ପନ୍ନ ହେଇଥାଏ, ସେ ବାଳଧୂପରେ ମହାପ୍ରଭୁଙ୍କର ପାଇଁ ଏଇ ମଠ ତରଫରୁ ତାଙ୍କର ଶୁଖିଲି ଭୋଗ, ଶୁଖିଲି ଖଇକୋରା ଇତ୍ୟାଦି ଆସିଥାଏ ଏ ମଠ ତରଫରୁ। ଏବଂ ଏତଦ୍ ବ୍ୟତୀତ ରୋଷ ଘରେ ମଧ୍ୟ, ମହାପ୍ରଭୁଙ୍କ ରୋଷ ଘରେ ମଧ୍ୟ ଏକ ଚୁଲି ଅଛି ଏ ମଠ ତରଫରୁ। ଏବଂ ଯେତେବେଳେ ଇଏ ମଠ ମହାପ୍ରଭୁଙ୍କର ଚାଲିଥାଏ ସେଇ ସଂକୀର୍ତ୍ତନ, ସେଇ ଯେଉଁ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା, ସେ ସମୟରେ ମଧ୍ୟ ଏହି ମଠରୁ ସଂକୀର୍ତ୍ତନ କରିଥାନ୍ତି ସେଇ ମହନ୍ତ, ସେଇ ସେବକ, ସେଇ ସନ୍ନ୍ୟାସୀ ବୃନ୍ଦ। ଏଭଳି ଭାବରେ ଅନେକ ସେବାମାନ ମଧ୍ୟ ଏ ମଠ ସହିତ ମଠର ଅଛନ୍ତି ମହାପ୍ରଭୁଙ୍କ ପାଇଁ। ଏବଂ ଆଉ ଟିକେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ସବୁ ଲୀଳା ଖେଳା ଆମେ ଦେଖୁଥାଉ, ସେ ସବୁଗୁଡ଼ିକ ତ ଅତ୍ୟନ୍ତ ଐତିହାସିକ, ଖାଲି ଐତିହାସିକ ତ ନୁହଁ, ସେ ହେଉଛି ଆଧ୍ୟାତ୍ମିକ ପୀଠ, ଆଧ୍ୟାତ୍ମିକ ସେ ହେଉଛି ସଙ୍ଗମ। ସେଭଳି ଏକ ଆଧ୍ୟାତ୍ମିକ ସଙ୍ଗମ ଘଟିଛି। ଏ ଯେଉଁ ହରିଦାସ ଥିଲେ ତାଙ୍କ ବିଷୟରେ ମଧ୍ୟ ଶୁଣାଯାଇଥାଏ, ସିଏ ମଧ୍ୟ ମହାପ୍ରଭୁଙ୍କର ଶରୀରରେ ସିଏ ମଧ୍ୟ ତଲ୍ଲୀନ ହୋଇଯାଇଥିଲେ, ସିଏ ମଧ୍ୟ ଉଭା ହୋଇଯାଇଥିଲେ। ତେଣୁ ଇଏ କ୍ଷେତ୍ରଟି ବା ଏ ପୀଠଟି ଏକ ସିଦ୍ଧିପୀଠ, ଏକ ଆଧ୍ୟାତ୍ମିକ ପୀଠ, ଏକ ଐତିହାସିକ ପୀଠ ଭାବରେ ମଧ୍ୟ ଅଭିହିତ ଅଟେ।
ମହାପ୍ରଭୁଙ୍କର ଦିବ୍ୟ ତତ୍ତ୍ୱ ସମ୍ପର୍କରେ ଜାଣିଲେ। ସମୟ ସରିଛି, ଆସନ୍ତୁ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ପ୍ରଭୁ ପ୍ରେମରେ ଆନନ୍ଦରେ କହିବା ଜୟ ଜଗନ୍ନାଥ।
ପ୍ରଭୁ ପରମ ବ୍ରହ୍ମ,